ବାଲିଗୁଡ଼ା ଥାନା ପକ୍ଷରୁ ପେଟ୍ରୋଲିଂ ସମୟରେ ବ୍ରାଉନସୁଗର ଗଞ୍ଜେଇ ସହିତ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ ଗତକାଲି ସନ୍ଧ୍ୟାରେ ବାଲିଗୁଡ଼ା ପୋଲିସ ଏସ୍ଆଇ କିଶୋର ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ବ୍ରାଉନସୁଗର ଓ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇବା ପରେ ପେଟ୍ରୋଲିଂକୁ ଜୋରଦାର କରି ନୂଆଗାଁ ଅଞ୍ଚଳରୁ ଏକ ମୋଟର ସାଇକେଲରେ ଦୁଇ ଜଣ ବ୍ୟକ୍ତି ଆସୁଥିବା ସମୟରେ ଯାଞ୍ଚ କରାଯାଇଥିଲା। ସେଥିରେ ବାଲିଗୁଡ଼ା ଥାନା ଗୁଲିମରାପଦା ସାହିର ଦୀପକ କୁମାର ଦିଗାଲଙ୍କଠାରୁ ଗଞ୍ଜେଇ ଏବଂ ବ୍ରାଉନସୁଗର ଚାଲାଣ କରୁଥିବା ଜଣାପଡ଼ିଥିଲା। ଏହି ଘଟଣାରେ ଦୀପକଙ୍କର ସହଯୋଗୀ ବାଲିଗୁଡ଼ା ଥାନା ଅନ୍ତର୍ଗତ ପାଟଖଣ୍ଡା ସାହିର ମହେନ୍ଦ୍ର ମଲ୍ଲିକ ଓ ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ସିମନବାଡ଼ି ଅଞ୍ଚଳର କେ ଶିବପ୍ରସାଦ ଆଚାରୀଙ୍କୁ ଯାଞ୍ଚ କରିବା ସମୟରେ ସେମାନଙ୍କଠାରୁ 22 କିଲୋଗ୍ରାମ ଗଞ୍ଜେଇ, 6 ଗ୍ରାମ ବ୍ରାଉନସୁଗର, ଦୁଇଟି ମୋଟରସାଇକେଲ, 10ଟି ମୋବାଇଲ ଫୋନ୍ ଜବତ କରି ବାଲିଗୁଡ଼ା ଥାନାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ, ବାଲିଗୁଡ଼ା ଥାନା ଅଧିକାରୀ ସମ୍ବିତ ସ୍ୱାଇଁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ନ୍ୟୁଜ୍।
देखिए, इनको पुलिस को पता है, दो तीन नाम है हमारे पास जो ये काम करते हैं, किंतु इनको रेड हैंडेड पकड़ना बहुत मुश्किल है। जब हम जाते हैं इनको पकड़ने के लिए तो ये सब माल फेंक देते हैं, तो इनको रेड हैंडेड पकड़ना मुश्किल होता है। किंतु ये बहुत बड़ा सक्सेस है कि out of two people, major people जो कि ब्राउन शुगर का कर रहे हैं, एक को तो हमने पकड़ लिया जो दीपक, और जो दूसरा है, आप सब भी नाम जानते हैं उसका, वो भी हमारे रेडार में है, जल्दी पकड़ा जाएगा।
सर, କେସ୍ କେବେ ରୁଜୁ ହେଇଛି ସାର୍?
1 तारीख को।
ସାର୍।
देखिए, इनमें से एक जो है महेंद्र मलिक अलायस बेड़ा, ये काफ़ी टाइम से गांजा व्यापार कर रहा है। ये पहले जेल भी जा चुका है दारिंगबाड़ी में केस में और इससे पहले दिलीप गौड़ा को हमने अरेस्ट किया था, वो एक बड़ा एनडीपीएस माफिया है, इनसे भी रिलेटेड है, तो इनका भी गांजा इधर उधर करता है, इंटर स्टेट डिलीवरी करता है, गाड़ी चलाता है। तो ये सारे एक ही नेक्सस में, ये सारे इंटरलिंक्ड है, सारे नेक्सस।